ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। କରୋନା କଟକଣା ଥିବାରୁ ଏଥର ଫିକା ପଡ଼ିଛି ମାହୋଲ। ବିଶେଷ କରି ରାଜ୍ୟର ବଡ଼ ବଡ଼ ଶିଳ୍ପ ସଂସ୍ଥାରେ ଧୁମଧାମରେ ବିଶ୍ୱକର୍ମା ପୂଜାର ଆୟୋଜନ ହୋଇଥାଏ, କିନ୍ତୁ ଏଥର ସେଭଳି କୌଣସି ଆୟୋଜନ ହୋଇନାହିଁ। କୋଭିଡ ଯୋଗୁଁ ଫିକା ପଡ଼ିଛି ବିଶ୍ୱକର୍ମା ପୂଜା। କଟକଣା ସହ ପୂଜାର ଆୟୋଜନ କରାଯାଇଛି। ପୂଜା ମଣ୍ଡପଗୁଡ଼ିକ ସୁନସାନ ରହିଛି। ଯେଉଁଠି ହଜାର ହଜାର ଦର୍ଶକଙ୍କ ଗହଳି ଜମିବା କଥା, ସେଠାରେ କେବଳ ମଣ୍ଡପରେ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନାର ଆୟୋଜନ ହୋଇଛି। ଉଚ୍ଚ ତୋରଣ କିମ୍ବା ରଙ୍ଗୀନ ଆଲୋକ ସାଜସଜ୍ଜା ଦେଖିବାକୁ ମିଳେନାହିଁ। ବର୍ଷ ବର୍ଷର ପୁରୁଣା ପରମ୍ପରାକୁ ବଦଳାଇ ଦେଇଛି କରୋନା ସ୍ଥିତି। କିଛି ସ୍ଥାନରେ ଶ୍ରମିକ ସଂଗଠନ ଓ ଟ୍ରକ୍ ମାଲିକ ସଂଘ ପକ୍ଷରୁ ପୂଜାର ଆୟୋଜନ କରାଯାଇଛି। ପାରାଦୀପ, ଅନୁଗୁଳ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର ସମେତ ଅନ୍ୟ ଅଞ୍ଚଳରେ ନିରାଡମ୍ବର ଭାବେ ପୂଜାର ଆୟୋଜନ ହୋଇଛି। କୌଣସି ଅନ୍ୟାନ୍ୟ ସାଜସଜ୍ଜା ନକରି କେବଳ ବିଧିକୁ ପାଳନ କରାଯିବା ନେଇ ବ୍ୟବସ୍ଥା ହୋଇଛି। ଅଧିକ ସୂଚନା ପାଇଁ ପାରାଦୀପରେ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ ଏବଂ ବାଲେଶ୍ୱରରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହୁଏତ କୋଭିଡ କଟକଣା ଯୋଗୁଁ ମାହୋଲ ଫିକା ପଡ଼ିଥାଇପାରେ, କିନ୍ତୁ ବିଧି ଆଉ ପରମ୍ପରା ବଜାୟ ରହିଥିବ ବାଲେଶ୍ୱରରେ।
ସଂକ୍ରାନ୍ତି ଏବେ କନ୍ୟା ସଂକ୍ରାନ୍ତିରେ ଯାହାକୁ ବିଶ୍ୱକର୍ମା ପୂଜା ବୋଲି କୁହାଯାଏ, ସିଏ ଯିଏକି ସାରା ବିଶ୍ୱର ନିର୍ମାଣକର୍ତ୍ତା। ତେଣୁ ତାଙ୍କର ଆଜିର ଏଇ ପୂଜାକୁ ଯଦି ଆମେ ଦେଖୁଛୁ ଯେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଫିକା ପଡ଼ିଯାଇଛି, ତାପରେ ବି ଅଧିକାଂଶ ଦୋକାନରେ ଏବେ ବି ବିଶ୍ୱକର୍ମାଙ୍କର ଯେଉଁ ଛୋଟ ଛୋଟ ବିଗ୍ରହ ବିକ୍ରି ହେଉଛି, ତାକୁ ବର୍ତ୍ତମାନ କିଣିବା ପାଇଁ ଲୋକଙ୍କ ଭିତରେ ଟିକେ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ଶିଳ୍ପାନୁଷ୍ଠାନ, ତା ସହିତ ଆମେ ଦେଖୁଛୁ ଯେଉଁମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଏଇ ପର୍ବକୁ ପାଳନ କରାଯିବ, କିନ୍ତୁ କୋଭିଡ କଟକଣା ଭିତରେ ଯେଉଁ ଆଡ଼ମ୍ବର ଥିଲା ସେ ଆଡ଼ମ୍ବର ନାହିଁ। ଆଜ୍ଞା, ଆଜି ହେଉଛି ବିଶ୍ୱକର୍ମା ପୂଜା, ଆପଣ ଆସିଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଆପଣମାନେ ବିଶ୍ୱକର୍ମା ପୂଜାକୁ ଭଲ ଭାବରେ ପାଳନ କରିଥାନ୍ତି, କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ପୁରା ଫିକା ପଡ଼ିଛି, କୋଉଠି ତୋରଣ ନାହିଁ, କୋଉଠି ସାଜସଜା ନାହିଁ, ତା ଭିତରେ କେମିତି ଆପଣ ପାଳନ କରୁଛନ୍ତି?
କରୋନା ପାଇଁ ତଥାପି ଆମେ ଯେଉଁ ତ ବିଧି ରକ୍ଷା ପାଇଁ ଆମେ ତ କରିବୁ, କରିବାକୁ ପଡ଼ିବ, ଆଉ କ'ଣ କରିବୁ? ତେଣୁ କରୋନା ପାଇଁ ଟିକେ ସଜାଗ ହେଇକି ଆମେ ତଥାପି ଇଏ କରୁଛୁ। ଆଉ
ଆପଣ ପ୍ରତ୍ୟେକ ବର୍ଷ ବିଶ୍ୱକର୍ମା ପୂଜା କେମିତି ପାଳନ କରନ୍ତି ଆଉ ଏ ବର୍ଷ ପାଳନ କେମିତି କରିବେ?
ବିଶ୍ୱକର୍ମା ପୂଜାରେ ଆମର ଫ୍ୟାକ୍ଟ୍ରିରେ ଧୁମଧାମରେ ପୂଜା ହୁଏ, ତେଣୁ ଏଥର ମାନେ ସିମ୍ପଲ ଉପରେ ପୂଜା କରୁଛୁ। ଆଉ
କୋଭିଡ କଟକଣା ପାଇଁ ଯେହେତୁ ଆପଣ ଜାଣିଥିବେ ସରକାର ଯୋଉ କଟକଣା କରିଛନ୍ତି, ତାକୁ ବି ଆପଣ ପାଳନ କରିବାକୁ ପଡ଼ିବ।
ଆଜ୍ଞା।
କେମିତି ପାଳନ କରିବେ?
ତେଣୁ ଆମେ ନିଜକୁ ସଜାଗ ରହୁଛୁ, ହାତରେ ଗ୍ଲୋଭ୍ସ କି ତାପରେ ମୁହଁରେ ମାସ୍କ ପିନ୍ଧିକି, ସୋସିଆଲ ମେଣ୍ଟେନ୍ ଡିଷ୍ଟାନ୍ସ, 1 କିଲୋମିଟର ଡିଷ୍ଟାନ୍ସ, 1 ମିଟର ଡିଷ୍ଟାନ୍ସରେ ଆମେ
ଦେଖନ୍ତୁ ଯେ ଆମେ ଦେଖାଉଛୁ ବାଲେଶ୍ୱର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ହେଇଛି ପୂଜା ସାମଗ୍ରୀ ଦୋକାନ ଏବଂ ମୂର୍ତ୍ତି ବିକ୍ରି ହେଉଥିବା ସ୍ଥାନମାନଙ୍କରେ ଦେଖନ୍ତୁ ସାମାନ୍ୟ ଗହଳି ଦେଖିବାକୁ ମିଳୁଛି। ପୂର୍ବ ବର୍ଷମାନଙ୍କରେ ଯେଉଁ ଗହଳି ଦେଖିବାକୁ ପାଇଥିଲୁ, ଚଳିତ ବର୍ଷ ସେ ଗହଳି ନାହିଁ ଏବଂ ବ୍ୟବସାୟ ମଧ୍ୟ।
ନିହାତି ଯୋଉଠି ମଣ୍ଡପରେ ପୂଜା ପାଇଥାନ୍ତି, ବଡ଼ ବଡ଼ ମୂର୍ତ୍ତିର ପୂଜା କରାଯାଇଥାଏ, କିନ୍ତୁ ଆଜି ଯଦି ଦେଖିବା, ଯାହା ଆପଣ କହୁଛନ୍ତି, ଛୋଟ ଛୋଟ ମୂର୍ତ୍ତି ନେଇକି କମ୍ ଲୋକରେ ପୂଜା କିଭଳି ଆୟୋଜନ କରାଯାଇପାରିବ, ସେଥିପାଇଁ ମାର୍କେଟରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ନାୟକ ପାରାଦୀପ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି। ରମାକାନ୍ତ, ଯଦି ଦେଖିବା ପାରାଦୀପ ଏତେବେଳକୁ ବେଶ ଚଳଚଞ୍ଚଳ ହେବା କଥା, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶକଙ୍କ ଗହଳି ଜମିବା କଥା, କିନ୍ତୁ ମାହୋଲ ପୁରା ଫିକା ଥିବ। କେମିତି ଦେଖୁଛନ୍ତି ସେଠି ସ୍ଥିତି?
ହଁ ପୂଜା, ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ପାରାଦୀପର ମାହୋଲ ଏବେ ସୁଦ୍ଧା ଗହଳି ଚହଳିରେ ପୁରି ଉଠିଥାନ୍ତା, ପଡୁଥାନ୍ତା, ଉଠୁଥାନ୍ତା, କିନ୍ତୁ ଆଜି ପୁରା ଫିକା ଫିକା ଏବଂ ଫାଙ୍କା ଫାଙ୍କା। କାହିଁକି ନା ଏ ଯୋଉ କରୋନାର ଯୋଉ ମାଡ଼ ଆସିଛି, ସେଥିରେ ବିଶ୍ୱକର୍ମା ପୂଜା ଯୋଉଟା 50-60 ବର୍ଷ ଧରି ପାରାଦୀପରେ ଏକ ପରମ୍ପରା ଭାବେ ପାଳନ ହୋଇ ଆସୁଥିଲା, ତାହା ଏବେ ବ୍ୟତିକ୍ରମ ଦେଖାଦେଇଛି। ଯୋଉଠି ମେଢ କରିବା ପାଇଁ ମାସକ ତଳୁ, ମେଢ ଏବଂ ମୂର୍ତ୍ତି ତିଆରି କରିବା ପାଇଁ ମାସକ ତଳୁ କାଲକାଟାରୁ ବିଭିନ୍ନ ଜାଗାରୁ ସବୁ କାରିଗରମାନେ ଆସିଥାନ୍ତି ଏବଂ ଏଠି ସୁଉଚ୍ଚ ତୋରଣମାନ ତିଆରି କରିଥାନ୍ତି, ଯୋଉଗୁଡାକି ଆଲୋକମାଳାର ବି ମଧ୍ୟ ଝଲସିଥାଏ। ବଡ ବଡ ତୋରଣ କରିଥାନ୍ତି, ଯାହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଦର୍ଶକମାନେ ଆସିଥାନ୍ତି। ଏବେ ସେ ଦୃଶ୍ୟ ଦେଖିବାକୁ ମିଳୁନାହିଁ ପାରାଦୀପରେ। କେବଳ ବିଧି ରଖିବା ପାଇଁ ଏବଂ ଦେବଶିଳ୍ପୀଙ୍କ ଆଶୀର୍ବାଦ ପାଇଁ କେବଳ ଘରେ ଘରେ ଏବଂ ନିଜ ନିଜ ଅଫିସରେ ସେମାନେ ପୂଜା କରୁଛନ୍ତି। ଯେ ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ଯୋଉଟେ ଅନ୍ୟତମ ଟ୍ରକ୍ ମାଲିକ ସଂଘ ଏବଂ ବଡ ଅନୁଷ୍ଠାନ, ଯିଏକି ବଡ ବଡ ତୋରଣ ତିଆରି କରେ ଏବଂ ଭଲ ମୂର୍ତ୍ତି ତିଆରି କରେ, ଆକର୍ଷଣୀୟ ମୂର୍ତ୍ତି ତିଆରି କରେ ଏବଂ ପ୍ରତିଯୋଗିତାରେ ଭାଗ ନେଇ ବିଭିନ୍ନ ସମୟରେ ପୁରସ୍କାର ମଧ୍ୟ ହାତେଇଛି। ଆମେ ସେଇ ପୂଜା ମଣ୍ଡପ ତ ଏଇଟା କହିପାରିବାନି, କାରଣ ପୂଜା ମଣ୍ଡପ ଗୁଡ଼ିକ ସବୁ ସୁନସାନ ଘାସ ପଡ଼ିଆରେ ପରିଣତ ହେଇଛି। ଆମେ ତାଙ୍କ ଅଫିସରେ ଅଛୁ, ତେଣୁ ଅଫିସ ପରିସରରେ ସେମାନେ ଛୋଟ ମୂର୍ତ୍ତିଟି ଆଣି ପୂଜା କରୁଛନ୍ତି, ଯୋଉଠି 20-22 ଲକ୍ଷ ଟଙ୍କା ଖର୍ଚ୍ଚ କରିବା କଥା 20-25 ହଜାର ଟଙ୍କା ଭିତରେ ସୀମିତ ରଖିଛନ୍ତି ଏବଂ କରୋନା କଟକଣା ଅନୁସାରେ ବିଧି ରଖି ପାଳନ କରୁଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବୁ। ପୂଜା, ଆପଣ କଣ କହିବେ, କିପରି ଭାବେ ଏଥର ପୂଜା ଅଛି ପାରାଦୀପରେ?
ଆଜ୍ଞା ଦେଖନ୍ତୁ, ପାରାଦୀପ ତ ହେଉଛି ଆମର ଓଡ଼ିଶାର ବିଖ୍ୟାତ ବିଶ୍ୱକର୍ମା ପୂଜା। ଆମର ଆଜିଠାରୁ ପ୍ରାୟ 7 ଦିନ ଧରି ପୂଜା ହୁଏ ଏବଂ ବିଭିନ୍ନ ପୂଜା ମଣ୍ଡପ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ହୁଏ, ଯେଉଁ ପୁରସ୍କାର ପ୍ରଶାସନ ତରଫରୁ ଦିଆଯାଏ।
ଏତେବେଳକୁ ପ୍ରାୟ ଆମର 20ରୁ 25ଟି ବଡ଼ ବଡ଼ ମଣ୍ଡପ ହୁଏ ଏବଂ ଗୋଟେ ଯେହେତୁ ପ୍ରତିଯୋଗିତା ମନୋମଧ୍ୟରେ ଆମର ବର୍ଷକୁ ଗୋଟେ ପର୍ବ ଏବଂ ଏ ଦୀର୍ଘ 40-50 ବର୍ଷ ଧରିକିରି ଆମେ କରିଆସୁଛୁ। କିନ୍ତୁ 40-50 ବର୍ଷ ଏ ବର୍ଷ ସମ୍ପୂର୍ଣ୍ଣ ଏତେ ଆମେ ବହୁତ ବାତ୍ୟା ହେଇଛି ବିଭିନ୍ନ ପ୍ରକାର, ଯେହେତୁ ସମୁଦ୍ର ଉପକୂଳ ଆମେ ସବୁ ଅନୁଭବ କଲା ପରେ କିନ୍ତୁ ଏମିତି କେବେ ଘଟିନଥିଲା ଏଇ କରୋନା ମହାମାରୀ ପାଇଁ। ଯେହେତୁ ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ ଅଛି, କୌଣସି ଗ୍ୟାଦରିଂ ହେବନି, ଏଠି ଲକ୍ଷାଧିକ ସମାଗମ ହୁଏ। ତେଣୁ ସେସବୁ ଦୃଷ୍ଟିରେ ରଖି ସରକାରଙ୍କ ଯେଉଁ ଗାଇଡଲାଇନ ଅଛି ସେଇ ହିସାବରେ ଆମ ଅଫିସରେ ଆମେ ଗୋଟେ ଗୋଟେ ଛୋଟ ମୂର୍ତ୍ତି 4 ଫୁଟ ମୂର୍ତ୍ତି ଆଣି ପୂଜା କରୁଛୁ।
ଯେମିତି ଶୁଣୁଥିଲେ 4 ଫୁଟର ଯେମିତି କଟକଣା ମାନିକି 4 ଫୁଟିଆ ମୂର୍ତ୍ତି ଆଣି ପୂଜା କରୁଛନ୍ତି, ଆପଣ କେମିତି କଣ ଏଠି ପୂଜା କରୁଛନ୍ତି, କେତେ ଲୋକ ରହିବେ, କଣ ପ୍ରଶାସନ ଆପଣଙ୍କ ପାଇଁ କିଛି ନୀତି ନିୟମ ଧାରଣ କରୁଛନ୍ତି, ଆପଣ ତାକୁ ମାନୁଛନ୍ତି?
ଆଜ୍ଞା, ପ୍ରଶାସନ ତ ନୀତି ନିୟମରେ ଆମେ ବନ୍ଧା। ଜଗନ୍ନାଥ ସଂଘର କିନ୍ତୁ ଗୋଟେ ନୀତି ନିୟମ ଥାଏ, ଆଦର୍ଶ ସଂଘ। ତେଣୁ ଆମେ ପୂଜାକୁ କେବଳ ପରମ୍ପରା ରକ୍ଷା କରିବା ପାଇଁ ଚାହିଁ ଛୋଟ ମୂର୍ତ୍ତିଟି 4 ଫୁଟର ଆଣିଛୁ ଏବଂ 5-6 ହଜାର ଭିତରେ, ଆଉ ଡେକୋରେସନଟା 15,000 ଭିତରେ କରିଛୁ। ଏବଂ ପୂଜା ବିଧି 3 ଦିନ ଲାଗି ଆମର କରାଯାଏ। କେବଳ ପୂଜା ପାଠଟା କରୁ ବାବା ବିଶ୍ୱ ମାନେ ବିଶ୍ୱକର୍ମାଙ୍କ ପାଇଁ। ସଂଘର 10-15 କର୍ମକର୍ତ୍ତା ଏବଂ 10-15 ଜଣ ସଭ୍ୟଙ୍କୁ ନେଇକି ଆମେ ପୂଜାଟା କରିଛୁ। ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନକି ମାନି ତାଙ୍କର ଯାହା ପରମ୍ପରା ଅଛି ସେୟା କରୁଛୁ।
ଯେମିତି ଶୁଣୁଥିଲେ ପୂଜା ଯେ କୋଭିଡ କଟକଣା ଯୋଗୁଁ ପୁରା ପୂଜା ପୁରା ଫିକା ପରିବେଶ ସୃଷ୍ଟି କରିଛି। ଯେମିତି ଶୁଣୁଥିଲେ ଆଜି ଏତେବେଳକୁ, ଯେହେତୁ ଆଜି ସଂକ୍ରାନ୍ତି ଏବଂ ପୂଜା ଆରମ୍ଭ ହେବା କଥା, ତେଣୁ ଏତେବେଳକୁ ପାରାଦୀପ କଳସ ଶୋଭାଯାତ୍ରାରେ ପଡ଼ିଥାନ୍ତା, ଉଠିଥାନ୍ତା, ମହୋଦଧିରୁ କଳସ ଶୋଭାଯାତ୍ରାର ଧାଡ଼ି ଲାଗିଥାନ୍ତା ବିଭିନ୍ନ ପୂଜା ମଣ୍ଡପର ଶତାଧିକ ପୂଜା ମଣ୍ଡପ ପାରାଦୀପରେ ହଉଥିଲେ।
ନିହାତି, କିନ୍ତୁ କୋଭିଡ କଟକଣା ପାଇଁ ମାହୋଲ ଏକଦମ ଫିକା ରହିଛି ଏବଂ ଯାହା ପୂଜା କମିଟି ଗୁଡ଼ିକ କହୁଛନ୍ତି ଯେ ଖୁବ୍ କମ୍ ଲୋକରେ କୋଭିଡ ଗାଇଡଲାଇନକୁ ମାନି ଏକଦମ ନିରାଡମ୍ବର ଭାବେ ପୂଜା ପାଳନ କରାଯାଉଛି, ବିଧି ପରମ୍ପରାକୁ ରକ୍ଷା କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।